ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁରା ରେଡ଼ି ହେଇ ସେଣ୍ଟ ମାରି ବାହାରି ଗଲୁ ଆଜି ଆମେ ଦୁଇ ସାଙ୍ଗ। ବାହାରେ ବୁଲାବୁଲି କରି ଆସିବା କହିବାରୁ ସୀତମ ବାବୁଙ୍କ ଖୁସି କହିଲେ ନ ସରେ। ରାସ୍ତାରେ ଯାଉ ଯାଉ ହଠାତ୍ ସରିଗଲା ଆମ ଗାଡ଼ିର ତେଲ। ପାଖ ଦୋକାନରୁ ପେଟ୍ରୋଲ ଆଣି ଗାଡ଼ିରେ ପକେଇଦେଲୁ। ପିଲାଦିନ କଥା ମନେ ପକେଇ ଦୁଇ ପ୍ୟାକେଟ୍ ନଳି ନେଇ ବାହାରି ଗଲୁ। ବାଟ ସାରା ବହୁ ମଜାମସ୍ତି କରି ଆମେ ଫାଇନାଲି ପହଞ୍ଚିଗଲୁ ପାଟନାଗଡ଼ରେ। ପ୍ରଥମେ ଆମେ କିଛି ଡ୍ରେସ୍ କିଣିବା ଲାଗି ପହଞ୍ଚିଗଲୁ ସପିଂ ମଲ୍ରେ। ସପିଂ ମଲ୍ରେ ପହଞ୍ଚି କିଛି ସମ୍ବଲପୁରୀ କପଡ଼ା ଦେଖିଲୁ। ମଲ୍ରେ ଏତେ ସାରା ପ୍ୟାଣ୍ଟ ଦେଖି ସୀତମ ବାବୁଙ୍କ ମୁଣ୍ଡ ପାଗଳ ହେଇଗଲା। ଏତେ ସାରା ଖୋଜା ଖୋଜି ପରେ ଗୋଟିଏ ପ୍ୟାଣ୍ଟ ନେଇ ଆମେ ବାହାରି ଆସିଲୁ ସପିଂ ମଲ୍ରୁ। ଏତେ କିଣାକିଣି ଭିତରେ ଆମକୁ ଲାଗିଥିଲା ଭୋକ, ଆଉ ସେଥିଲାଗି ଆମେ ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟ। ମେନୁ କାର୍ଡ଼କୁ ଏମିତି ଦେଖୁଛନ୍ତି ଯେମିତି ମେନୁ କାର୍ଡ଼ ତାଙ୍କ ପ୍ରେମିକା। ମଲ୍ରୁ ପାଇଥିବା ଫ୍ରି ବୋଟଲକୁ ଦେଖି ସୀତମ ବାବୁଙ୍କ ଖୁସି କହିଲେ ନ ସରେ। ଏତେ ସମୟର ଅପେକ୍ଷା ପରେ ଫାଇନାଲି ଆମ ପାଖରେ ଆସି ପହଞ୍ଚିଗଲା ଆମ ଅର୍ଡ଼ର। ଚିକେନ ଲେଗ୍ ପିସ୍ ଆଉ ବିରିୟାନୀକୁ ଦେଖି ତ ମୋ ପାଟିରୁ ବାହାରୁଥିଲା ଲାଳ।
दुनिया जाए भाड़ में, हम रहे मौज।
ମୁଁ ପଚାରିଲି, ଦୁଇ ଚପଲରୁ କୋଉଟା ଭଲ ଲାଗୁଛି?
ଚପଲ ତ ଦୁଇଟା ଭଲ ଦିଶଛେ, ବାକି ଗୋଡ଼ ଭଲ ନି ଦିଶବାର।